ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଉ ଗୋଟେ ଜବ୍ ଅପଡେଟ୍ ଭିଡ଼ିଓକେ ଆପଣମାନଙ୍କୁ ସବକେ ସ୍ୱାଗତ କରୁଛେଁ। ସୋ ଫ୍ରେଣ୍ଡସ୍ ମାନେ, ଫାଇନାଲି ଆମର ଆସିଯାଇଛି ଗୋଟେ ମୋହନ ମାଝୀଙ୍କ ଯେନ୍ ମୁଖ୍ୟମନ୍ତ୍ରୀ ଅଛନ୍, ତାଙ୍କର ଆଡ଼ୁ ଗୋଟେ ବହୁତ ବଡ଼ ଘୋଷଣାଟେ ବାହାରିଛେ। 1.5 ଲକ୍ଷ ସରକାରୀ ଚାକିରି ଆପଣମାନଙ୍କର ଲାଗି ବହୁତ ଜଲ୍ଦି ବାହାର କରବାର୍ ଲାଗି ଯାଉଛନ୍। ବହୁତ ବଡ଼ ଅପଡେଟ୍ ରହିଛେ ମୁଖ୍ୟମନ୍ତ୍ରୀଙ୍କର ଆଡ଼ୁ। ଓକେ, ତ ପୁରା ଅପଡେଟ୍କେ ଆମେ ଦେଖମା କାଣା ରହିଛେ। ସୋ ଆଜିର ପେପରରେ ଆମକେ ଦେଖବାର୍ ଲାଗି ମିଲିଥିଲା ଏଇ ଜିନିଷଟା, ଯେନ୍ଟାକି 5 ବର୍ଷରେ ପୂରଣ ହେବ 1.5 ଲକ୍ଷ ସରକାରୀ ପଦ। ଓକେ, ତ ମୋହନ ସରକାର ଯେବେରୁ ଆମର ମୁଖ୍ୟମନ୍ତ୍ରୀ ହେଇଛନ୍, ସବୁବେଳେ ପ୍ରୟାସ କରୁଛନ୍ କିଛି ବେହତର ଆମକେ ଦେବାର୍ ଲାଗି। ଓକେ, ତ ଦେଖ, ଆଜି ଗୋଟେ ବହୁତ ବଡ଼ ଅପଡେଟ୍ ଦେଇ ଦେଇଛନ୍ ମୋହନ ମାଝି, ଯେନ୍ଟାକି ଲେଖା ହେଇଛେ, ସରକାରଙ୍କ ବର୍ଷ ପୂର୍ତ୍ତି ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା। ମାନେ 5 ବରଷ ପରେ ଆମର ଇଲେକ୍ସନଟା, ମାନେ ରି ଇଲେକ୍ସନଟା ହେସି ଆଉ ଥରେ। ତ 5 ବରଷ ନେଇ ପୂର୍ବା ତାର୍ନୁ ଗୋଟେ ବହୁତ ବଡ଼ ଘୋଷଣା କରିଦେଇଛନ୍ ମୋହନ ସରକାର ସରକାରୀ ଚାକିରି ପ୍ରଦାନ କରବାର୍ ଲାଗି, ଯେନ୍ଟାକି କେନ୍ ସରକାର ବି ନେଇ କରିଥି ଆଜି ପତେ ହେଲା। ତ ଦେଖ, ବର୍ଷକ ମଧ୍ୟରେ ହେବ 27,428 ପଦ ପୂରଣ ହେବ। ଓକେ, ତ ଗୋଟେ ବର୍ଷରେ ପୂରଣ ହେବା କେତେଟା? 27,428ଟା ପଦ। ତାପରେ 7ଟି ବିଭାଗରେ 1294 ଜଣଙ୍କୁ ବଣ୍ଟନ କରାଗଲା ନିଯୁକ୍ତି ପତ୍ର। ଯେନ୍ମାନେ ଅଲରେଡ଼ି ନିଯୁକ୍ତି ହେଇଛନ୍, ସେମାନଙ୍କର ବିଷୟରେ ବି ଲୋକେ କୁହାହେଇଛେ। ଓକେ, ତ ଡିଟେଲ୍ସ ଦେଖମା ବେଲେ ଲୋକେ ଲେଖା ହେଇଛେ, 5 ବର୍ଷ ମଧ୍ୟରେ ରାଜ୍ୟରେ 1.5 ଲକ୍ଷ ସରକାରୀ ପଦବୀ ପୂରଣ ହେବ। ସେଟା ବିଭିନ୍ନ ଡିପାର୍ଟମେଣ୍ଟରେ ଆପଣମାନଙ୍କ ଲାଗି ପଦବୀଟା ରହୁଛେ। ତ ଆପଣମାନେ ଆମ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେଇଥୁନ୍, ଯାହାଦ୍ୱାରା ପ୍ରତ୍ୟେକ ଜବ୍ର ଅପଡ଼େଟ୍ ପାଇପାରିବେ ଆଉ ଏନ୍ତା ନ୍ୟୁଜ୍ ମାନେ ବି ପାଇପାରିବେ। ହେଲା, ପ୍ରଥମ 2 ବର୍ଷରେ 65,000 ପଦବୀ ପୂରଣ କରିବାକୁ ଲକ୍ଷ୍ୟ ରଖାଯାଇଛି। ତ ଯେନ୍ ଆବାର ନେକ୍ସଟ 2 ବରଷ, ଏଇଟା ହଉଛେ 2025। ତ 2025 ଗଲା, ତାପରେ 26, 27, ଏଥିରେ ଆମର କେତେ ହେବା? 65,000 ପଦବୀ ପୂରଣ ହେବା ବୋଲିକିନା ଲକ୍ଷ୍ୟ ରଖିଛନ୍। ସେଥିମଧ୍ୟରୁ ଏକ ବର୍ଷ ମଧ୍ୟରେ 27,428 ପଦବୀ, 428 ପଦବୀ ପୂରଣ କରାଯାଇଛି। ଓକେ, ତ ଯେନ୍ ରିସେଣ୍ଟଲି ଯେନ୍ ଚାଲିଛେ 2025, ତ ଇ ବର୍ଷରେ କାଣା, 2025 ବର୍ଷରେ ଆମର 27,428ଟା ପଦବୀ ପୂରଣ ହେଇଛେ ବୋଲିକିନା କୁହାହେଇଛେ। ଓକେ, ତ ଏଇ ଲୋକେ ଦେଖମା, ଯେନ୍ଟାକି ଆଗାମୀ ଦିନରେ ଆହୁରି ନିଯୁକ୍ତି ଆସିବ, ସେଥିପାଇଁ ପ୍ରକ୍ରିୟା ଜାରି ରହିଛି। ତ ଆଗକେ ଯେନ୍ ଯେତେ ମାନେ ଯେତେ ବରଷ ପଦେ ଆମର ମୋହନ ମାଝୀ ରହୁଛନ୍, ତ ତାର ଆଗରୁ ଏକା ସେ ଯେନ୍ ଆମର 1.5 ଲକ୍ଷ ପଦବୀ ବାହାର କରିଦେବେ ବୋଲିକିନା ସେ କହିଛନ୍, ପ୍ରକାଶ କରିଛନ୍। ନିଯୁକ୍ତି ପ୍ରକ୍ରିୟାରେ ସ୍ୱଚ୍ଛତା ଆଣିବାକୁ ବିଧାନସଭାରେ ବିଲ୍ ମଧ୍ୟ ପ୍ରଦାନ କରିଛନ୍। ତାର ଛଡ଼ା ଏଇଟା ଯେନ୍ ନିଯୁକ୍ତି ପତ୍ର ବଣ୍ଟନ କରୁଛନ୍, ସେ ବେଲର ଫଟୋ ରହିଛେ, ଯେନ୍ଟାକି ଆଜି ନ୍ୟୁଜ୍ ପେପରରେ ଆମର ଆସିଥିଲା। ଓକେ, ତ ବହୁତ ସାରା ପଦବୀ ଲାଗି ଆପଣମାନକେ ନିଯୁକ୍ତି ପତ୍ରଟା ପ୍ରଦାନ କରାଯାଉଛେ। ତ ସେ ସବୁ ବିଷୟରେ ଲୋକେ ଲେଖା ହେଇଛେ, 27,000କୁ ମିଲିଛି ଏ ବର୍ଷ ଆଉ 38,000କୁ ମିଲ୍ବା। ଓକେ, ତ ସେ ଜିନିଷ ଲେଖା ହେଇଛେ, ଦେଖିଥିବେ କାଣା କାଣା ଲେଖା ହେଇଛି ଲୋକେ। ଆଗାମୀ ଦିନରେ 13 ଲକ୍ଷ ନିଯୁକ୍ତି ସୃଷ୍ଟି ହେବ। ନିଯୁକ୍ତି ଆବେଦନ ବୟସ ଏବେ 42। ଓକେ, ତ ଜାଣୁଥିବ କି 2 ଦିନ ମାନେ କେତେ ଦିନ ଆଗରୁ ଆମର ଯେନ୍ କାଣା ଚାକିରି ଆମେ ଆବେଦନ କରିପାରୁଥିଲୁ, ଜ୍ୟାଦା ତ 30 ବରଷ ପତେ ଆମର ରହିଥିଲା। ତ ଆମର ଯେନ୍ 42 ବରଷକେ ଆମର କରାଗଲା, ଏତେ ବରଷ ପ୍ରତି କାଣା କି ଲୋକମାନେ ଚାକିରି ଲାଗି ଆବେଦନ କରିପାରିବେ। ବାପା ମାଆଙ୍କ ସେବା କର, ସଫଳତା ପାଇବ। ଓକେ, ତ ଦେଖ, ଇ ଲୋକେ କାଣା ଲେଖା ହେଇଛି ସବୁ କିଛି ମୁଇଁ ଇ ଲୋକେ ତମକୁ ମାନେ ଦେଖି ଦଉଛେ। ଆମେ ସରକାରକୁ ଆସିବା ପରେ ଉଭୟ ସରକାରୀ ଓ ବେସରକାରୀ କ୍ଷେତ୍ରରେ ରୋଜଗାର ସୃଷ୍ଟିର ଗୁରୁତ୍ୱ ଦେଉଛୁ। ଓକେ, ପ୍ରାଇଭେଟ୍, ତାପରେ ପ୍ରାଇଭେଟ୍ ଯେତେ ବି କମ୍ପାନୀ ହଉ, ସେଥିରେ ବି ନିଯୁକ୍ତି ପ୍ରଦାନ କରାଯାଉଛେ ଅବଭିୟସଲି। ତାପରେ ସରକାରୀ ଗଭର୍ଣ୍ଣମେଣ୍ଟ ଚାକିରି ବି ଯେନ୍ଟା ଆଗରୁ ଷ୍ଟକ୍ ରହିଯାଉଥିଲା, କମ୍ ପଦବୀ ବାହାରୁଥିଲା ଯାହା ତାହା, ଏବେ ଟିକେ ଜାଦା ବି ବାହାରୁଛେ। ଓକେ, ତାପରେ 5 ବର୍ଷ ମଧ୍ୟରେ 1.5 ଲକ୍ଷ ସରକାରୀ ପଦବୀ ପୂରଣ ଲକ୍ଷ୍ୟ ରହିଛି। ତ ମୁଇଁ ତମକୁ ଯେନ୍ତାକି ଆଗରୁ ବି କହିଦେଇଛି କି 5 ବର୍ଷ ଭିତରେ ସେ ସରକାରରେ ଥୋ ଥୋ ଏକା ଆମର 1.5 ଲକ୍ଷ ଆମର ଚାକିରି ମାନେ ବାହାର କରିବେ ବୋଲିକିନା କହିଛନ୍। ପ୍ରଥମ 2 ବର୍ଷରେ 65,000 ପଦବୀ ପୂରଣ ହେବ, ଯେନ୍ ଆବାର ମାନେ 26-27ରେ 65,000 ପଦବୀ ପୂରଣ କରିଦେବେ। ଓକେ, ତାପରେ ସରକାର ଆସିବାର ଏକ ବର୍ଷ ମଧ୍ୟରେ ନଅ ଥର ନିଯୁକ୍ତି ମେଳାରେ 27,428ଟି ସରକାରୀ ପଦବୀ ପୂରଣ ହୋଇଛି। ଆମର ଯେନ୍ ବିଜେପି ସରକାର ହେଲା, ତ ନଅ ଥର ନିଯୁକ୍ତି ମେଳା ହେଲାନ। ଓକେ, ସୋ ନିଯୁକ୍ତି ମେଳାର ଯଦି ଅପଡ଼େଟ୍ ନେଇ ପାଇବାର ବେଲେ ଆମ ଚ୍ୟାନେଲ୍ରେ ଅପଡ଼େଟ୍ ହେଉଥିସି ସବୁବେଲେ। ହେଥିଲାଗି ମୁଇଁ କହେସି ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ କର। ମୁଁ ଭିଡ଼ିଓ ବନେଇ ନାଇଁ ପାରିଲେ ଟେଲିଗ୍ରାମ ଗ୍ରୁପ୍ରେ ବି ମୁଇଁ ଛାଡ଼୍ସି। ତ ଆମର ନଅ ଥର ନିଯୁକ୍ତି ମେଳା ହେଲା ନା, ଆଉ ନଅ ଥରରେ 27,428ଟା ସରକାରୀ ପଦବୀ ପୂରଣ ହେଇସାରିଲା ନା। ଓକେ, ତାପରେ ଆଗାମୀ ଦିନରେ ଆହୁରି 38,000 ନିଯୁକ୍ତି ଦିଆଯିବ, ଏହା କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସ୍ଥିର ରେଳ ଅଡ଼ିଟୋରିୟମରେ 7ଟି ବିଭାଗରେ 1294 ଜଣଙ୍କୁ ନିଯୁକ୍ତି ପତ୍ର ବଣ୍ଟନ କରି ସେ କହିଛନ୍ତି। ଓକେ, ସୋ ଯେନ୍ ଆମର ପେପରରେ ବାହାରିଛେ।
ରିସେଣ୍ଟଲି 1294 ଜଣକେ ନିଯୁକ୍ତି ଦେଇଦେଲେ, ପତ୍ର ବଣ୍ଟନ କରିଛନ୍ତି ନିଯୁକ୍ତି ପତ୍ର। ନିଯୁକ୍ତି ପ୍ରକ୍ରିୟାର ସ୍ୱଚ୍ଛତା ଆଣିବା ପାଇଁ ବିଧାନସଭାରେ ବିଲ୍ ମଧ୍ୟ କାଣା ପ୍ରଣୟନ କରିଛନ୍ତି। ସୋ ଦେଖ, ବହୁତ ଜଲ୍ଦି 1.5 ଲକ୍ଷ ପଦବୀ ଆସିବାର ଲାଗି ଯାଉଛେ। So be ready for that, and if you don't subscribe yet our channel, so please you will have to subscribe, because if you don't subscribe, then you will not get any information regarding job. So please subscribe and join our Telegram group so that you will get each and every job update, that may be government, private, okay, you will get each and everything.